ଅସୁରକ୍ଷିତ ଲିଙ୍ଗରାଜ। ମୁଖ୍ୟ ମନ୍ଦିରସ୍ଥ ଶ୍ରୀଲିଙ୍ଗ ଓ ଶକ୍ତିଙ୍କ ମଧ୍ୟରେ ଥିବା ସଂଯୋଗ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଯାହା କୁହାଯାଉଛି, କଣ୍ଠ ନାମକ ଏହି ସ୍ଥାନରେ ପାଖାପାଖି 12 ଇଞ୍ଚ ପର୍ଯ୍ୟନ୍ତ ଫାଟ ଦେଖାଗଲାଣି, ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ। ଦୀର୍ଘ 25 ବର୍ଷ ହେଲା ଏଥିରେ କରାଳ ଦିଆଯାଉନଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ଯଦି ତୁରନ୍ତ ଏହାର ପ୍ରତିକାର କରାନଯାଏ, ତେବେ ମୁଖ୍ୟ ଲିଙ୍ଗ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଲିଙ୍ଗରାଜ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ତେଣୁ ଭକ୍ତଙ୍କ ଅନୁଯାୟୀ ଜଳ ଲାଗି, କ୍ଷୀର ଢାଳିବା, ରୁଦ୍ରାଭିଷେକ, ମାଜଣା କରିବା ସହ ଘର୍ଷଣ ମଧ୍ୟ କରାଯାଇଥାଏ। ଫଳରେ ଶ୍ରୀଲିଙ୍ଗ ଓ ଶକ୍ତି ମଧ୍ୟରେ ଥିବା ସଂଯୋଗ ସ୍ଥାନ କଣ୍ଠରେ ଏସବୁ ଲାଗି ରୁହେ। ଯଦିଓ ଶକ୍ତିର ସୁରକ୍ଷା ପାଇଁ ଏକ ରୂପା ଆବରଣ ଦିଆଯାଉଛି, ତଥାପି ମଝିରେ ଥିବା ଖାଲି ସ୍ଥାନରେ କ୍ଷୀର ଓ ପାଦୁକ ଜମି ରହି ପୁରୁଣା ହେଉଛି। ସେହିପରି ଫଳ, ପଞ୍ଚାମୃତ, ଘିଅ, କ୍ଷୀର ଆଦି ସେଠାରେ ଜମି ରହିବା ଦ୍ୱାରା ଫାଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଲିଙ୍ଗରାଜ ମନ୍ଦିର ଏଏସ୍ଆଇ ଅଧୀନରେ ଥିବାରୁ ହଠାତ୍ କିଛି ପଦକ୍ଷେପ ମଧ୍ୟ ନେଇ ହେଉନାହିଁ। ତେଣୁ ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ଏଥିପାଇଁ ଏଏସ୍ଆଇ ଠାରୁ ଶୀଘ୍ର ଅନୁମତି ଆଣିବାକୁ ଦାବି ହୋଇଛି। ସେହିପରି ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ପରେ ଏହାର ନକଲ ନେଇ ଦେବୋତ୍ତର ବିଭାଗର ଅନୁମତି ଅଣାଯିବ। ଏହାପରେ ନୂଆ ଗାମୁଛା, ଗୁଡ଼, ଝୁଣା, ଲାଖ, କର୍ପୂର ଓ ରାଶି ତେଲର ମିଶ୍ରଣରେ କରାଳ ପ୍ରସ୍ତୁତ କରାଯାଇ ଲିଙ୍ଗରାଜଙ୍କ ଦେହରେ ଲଗାଯିବ। ତେବେ ଲିଙ୍ଗରାଜଙ୍କ କଣ୍ଠରେ ଫାଟ ବହୁ ପୁରୁଣା ହୋଇଥିଲେ ବି ଏହାକୁ କରାଳ ଦେଇ ବନ୍ଦ କରାଯାଇଥାଏ। ଶେଷ ଥର ପାଇଁ 1998ରେ କରାଳ ଲଗାଯାଇଥିଲା। Bureau report, mobile news 24x7।